ମୁଁ ଆଜି ଆପଣଙ୍କୁ ଦେଖେଇବି ରସୁଣ ଭେଣ୍ଡିର ଗୋଟେ ବହୁତ ସୁନ୍ଦର ଟେଷ୍ଟି ଆଇଟମ୍ଟେ। ବନେଇବା ପାଇଁ ବହୁତ ସହଜ, ବିଲକୁଲ ବି କଷ୍ଟ ନାହିଁ। ପ୍ରଥମେ ମୁଁ ଏଠି ଭେଣ୍ଡି ନେଇଛି, ଭେଣ୍ଡି 500 ଗ୍ରାମ ନେଇଛି। ଭେଣ୍ଡିକି ମୁଁ ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ ରସୁଣ ଗୋଟେ ମୁଣ୍ଡା ନେଇଛି। ଦେଖନ୍ତୁ କେତିକି ରସୁଣ, ଆକୁ ଭଲ ଭାବରେ ଚୋପା ଛଡ଼େଇ ନେବେ। ଜିରା ଚାମଚେଠୁ ଟିକେ କମ୍ ନେଇଛି, ମାନେ 4 ଭାଗରୁ 3 ଭାଗ ଜିରା। ଚାଲନ୍ତୁ ଫାଷ୍ଟ ଭେଣ୍ଡି କାଟି ନେବା। ଦେଖନ୍ତୁ, ମୁଁ ଏଠି ଭେଣ୍ଡି କାଟି ନେଉଛି। ତା ମୁଣ୍ଡ ଆଡ଼ୁ ଟିକେ କାଟି ନେବେ, ତଳ ଆଡ଼ୁ ଟିକେ କାଟି ନେବେ। କାଟି ସାରିଲା ପରେ ଏତିକି ଲମ୍ବାର କରିବେ, ବେଶୀ ସାନ କରିବେନି। ଏଇଭଳି ସାଇଜ୍ ସବୁ କରିବେ। ଦେଖନ୍ତୁ, ସମାନ ସାଇଜ୍ ପୁରା ଅଛି, 2 ଇଞ୍ଚ ଯେମିତି ଲମ୍ବା ରହିବ ତା'ର। ଏଇଭଳି ଭାବରେ ସବୁଯାକ ଭେଣ୍ଡିକି କାଟି ନେବେ। ଦେଖନ୍ତୁ, ମୁଁ ଭେଣ୍ଡି ସବୁ କାଟି ନେଇଛି। କାଟି ସାରିଲା ପରେ ଏଥର ରସୁଣକୁ ଭଲ ଭାବରେ ଛେଚି ନେବା। ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ତାତିଗଲାଣି। ଏଠି ମୁଁ ତେଲ ପକାଇ ନେଉଛି। ଏଠି ମୁଁ 2 ଚାମଚ ତେଲ ପକାଉଛି। ତେଲକୁ ଟିକେ ତାତିବା ପାଇଁ ଛାଡ଼ିଦେବା। ତେଲ ତାତିଗଲାଣି। ଏଠି ମୁଁ ଜିରା ପକାଇ ନେଉଛି। ଆପଣ ଜିରା ବଦଳରେ କଳା ଜିରା ବି ବ୍ୟବହାର କରିପାରିବେ। କଳା ଜିରାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଜିରାକୁ ଟିକେ ଭାଜି ନେବା। ଜିରାକୁ ଭାଜି ସାରିଲା ପରେ ମୁଁ ଯେଉଁ ରସୁଣକୁ ଛେଚିକି ରଖିଥିଲି, ସେଇ ରସୁଣକୁ ପକାଇ ନେବା। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଜିରା ଏଥର ବହୁତ ବଢ଼ିଆ ସେ ଲାଲ ହେଇକି ଭାଜି ହେଇସାରିଲାଣି। ଏଥର ମୁଁ ଛେଚିକି ରଖିଥିବା ରସୁଣକୁ ପକାଇ ନେଉଛି। ରସୁଣକୁ ପକାଇକି ରସୁଣ ଟିକେ ଲାଲ କରିକି ଭାଜି ନେବେ। ରସୁଣ ଭାଜି ହେଇସାରିଲା ପରେ ତାପରେ ଭେଣ୍ଡି ପକାଇ ନେବା। ଦେଖନ୍ତୁ, ରସୁଣ ଏଥର ଟିକେ ଲାଲ ହେଇକି ଭାଜି ହେଇଗଲାଣି। ରସୁଣ ଭାଜି ହେଇସାରିଲା ପରେ ଆମେ କାଟିକି ରଖିଥିବା ଭେଣ୍ଡି ପକାଇ ନେବା। ଆର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଗୋଟେ ପ୍ରକାର ଆଇଟମ୍ ଖାଇଲେ ସବୁବେଳେ ବୋର୍ ଲାଗିଥାଏ। ତେଣୁକରି ବିଭିନ୍ନ ପ୍ରକାର ଆଇଟମ୍ ଖାଇଲେ ତା'ର ଟେଷ୍ଟ ଅଲଗା, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏଭଳି ଭାବରେ ନିଶ୍ଚିତ ଥରେ ବନେଇବେ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଏବେ ଭେଣ୍ଡି ପକାଇ ସାରିଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ନେଉଛି। ଦେଖନ୍ତୁ, ଏଠି ମୁଁ ଭେଣ୍ଡି ପକାଇ ନେଇଛି। ଭେଣ୍ଡି ପକାଇ ସାରିଲା ପରେ ମୁଁ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ପକାଇ ନେଉଛି। ଆପଣ ଲୁଣ ଦେଖିକିନା ପକାଇବେ। ଏଠି ମୁଁ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚରେ ଚାମଚେ ହଳଦୀ ଗୁଣ୍ଡ ପକାଉଛି। ଏଥର ତାକୁ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ପୁରା ଲୋ ଫ୍ଲେମ୍ରେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଟିକେ ପରେ ଟିକେ ଘୋଡ଼ଣୀ କାଢ଼ିକି ତାକୁ ଏପଟ ସେପଟ କରିକି ଗୋଳେଇ ନେଉଥିବେ। ଦେଖନ୍ତୁ, ମୁଁ ହଳଦୀ ଲୁଣ ପକାଇ ସାରିଛି। ଏଥର ତାକୁ ଗୋଳଉଛି। ଗୋଳେଇ ସାରିଲା ପରେ ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବି। ଘୋଡ଼େଇ ସାରିଲା ପରେ ତାକୁ 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବି। ସେ ଟିକେ ଭାଜି ହେଇସାରିଲା ପରେ ପୁଣି ଏପଟ ସେପଟ କରିକି ତାକୁ ଲେଉଟେଇ ନେବା। ଦେଖନ୍ତୁ, ମୁଁ ତାକୁ ଭଲକି ଗୋଳେଇ ନେଇଛି। ଏଥର ତାକୁ ମୁଁ କଭର୍ କରିକି ଘୋଡ଼େଇ ନେଉଛି। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି, ଟିକେ ଭାଜି ହେଇଥିବ। ଘୋଡ଼ଣୀ କାଢ଼ି ନେଇଛି। ଭେଣ୍ଡିକି ଟିକେ ଏପଟ ସେପଟ କରି ଗୋଳେଇ ନେବା। ଭେଣ୍ଡି ସିଝି ଆସିଲାଣି। ଭେଣ୍ଡିକି ଦେଖିନେବେ, ଭେଣ୍ଡି ଭଲ ଭାବରେ ସିଝି ଯାଇଛି। ଏଥର ଟିକେ ଲଙ୍କାଗୁଣ୍ଡ ପକାଇ ନେବା। ଲଙ୍କାଗୁଣ୍ଡ ପକାଇକି ଏପଟ ସେପଟ କରିନେଇକି ଭେଣ୍ଡିକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚଠୁ ବି କମ୍ ଲଙ୍କାଗୁଣ୍ଡ ପକାଉଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଦେଖିକି ପକାଇବେ। ଏଥର ତାକୁ ଟିକେ ଗୋଳେଇ ନେବା। ତାକୁ 2 ମିନିଟ୍ ଯାଏଁ ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ ଗ୍ୟାସ୍ ବନ୍ଦ କରିଦେବେ। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଟିକେ ଏପଟ ସେପଟ କରିନେଲି। ଏଥର ଆମର ରସୁଣ ଭେଣ୍ଡି ପୁରା ରେଡ଼ି ହେଇଯାଇଛି। ଆକୁ ଆପଣ ପଖାଳ, ଗରମ ସବୁଥିରେ ଖାଇପାରିବେ। ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ, ବାସ୍ନା ବି ବହୁତ ବଢ଼ିଆ ଆର। ଦେଖନ୍ତୁ, ରେଡ଼ି କରିନେଇଛି ଭଜି ରସୁଣ ଭେଣ୍ଡି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ରସୁଣ ଭେଣ୍ଡି ବହୁତ ସୁନ୍ଦର ଭାବରେ ହେଇଛି। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆକୁ ଆପଣ ନିଶ୍ଚିତ ଟ୍ରାଏ କରିବେ।
ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର,